ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ମାସାଜ କ୍ରିମ୍ ଆମର ଆମେ ପ୍ରିପେୟାର କରିନେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆମର ଶୀତ ଦିନରେ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ? ମେନ୍ ତ ଆମ ସ୍କିନ୍ ଗୁଡ଼ିକ କ'ଣ ହେଇଯାଇଥାଏ, ବହୁତ ଡଲ୍ ପଡ଼ିଯାଇଥାଏ, କାରଣ ଆମ ବଡ଼ିରେ ମଏଶ୍ଚରାଇଜରର କମି ରୁହେ। ତ ବଡି ହାଇଡ୍ରେଟ୍ ହେଇପାରେନି, ସେଥିପାଇଁ ଆମ ସ୍କିନ୍ ଗୁଡ଼ିକ ବହୁତ ଡ୍ରାଏ ହେଇଯାଏ ଆଉ ଡଲ୍ ମଧ୍ୟ ଦେଖାଯାଇଥାଏ। ତ ଏ ଡ୍ରାଇନେସ୍ରୁ କ'ଣ ହୁଏ, ମାନେ ସ୍କିନ୍ ଗୁଡ଼ିକ ପୁରା ଶୁଷ୍କ ଶୁଷ୍କ ଲାଗେ। ଆମେ ଯଦି ବି କିଛି ମେକଅପ୍ ନେଉ, ଯେଉଁଟା ଫାଟିବାରେ ଲାଗିଥାଏ। ସ୍କିନ୍ ଗୁଡ଼ିକ ବହୁତ ଆମର ରୁକ୍ଷ ରୁକ୍ଷ ଲାଗେ, ମାନେ ଯେମିତି ପୁରା ହାତ ମାରିଲେ ମାନେ ଯେମିତି ଚିଡ଼ଚିଡ଼ାପଣ ମୁହଁରେ ଦେଖାଯାଇଥାଏ, ସ୍କିନ୍ ଗୋଟେ ଫାଟିଲା ଭଳିଆ ଲାଗେ। ତ ବିଲକୁଲ ବି ଆମକୁ ଭଲ ଲାଗିନଥାଏ, ମୁହଁରେ ସ୍ମୁଥନେସ୍ ନଥାଏ କି ମୁହଁ ଆମର ଗ୍ଲୋ ବି ମଧ୍ୟ କରେନି। ମୁହଁରେ ସେଇ ଚମକ ଆଣିବା ପାଇଁ ଆମେ ଆଜି ଗୋଟେ ମାସାଜ କ୍ରିମ୍ ଗୋଟେ ପ୍ରିପେୟାର କରିବା, ଯେଉଁ କ୍ରିମ୍କୁ ଆମେ ମାସାଜ କରିବା ଦ୍ୱାରା ମୁହଁରେ କ'ଣ ହେବ, ଆମ ମୁହଁରେ ନ୍ୟାଚୁରାଲ ସାଇନ୍ ଆସିପାରିବ, ମୁହଁରେ ବିଲକୁଲ ବି ଡଲନେସ୍, ଡ୍ରାଇନେସ୍ ବିଲକୁଲ କମ୍ପ୍ଲିଟଲି ପୁରା କ୍ୟୁର୍ ହେଇଯିବ। 100% ଆମେ ମୁହଁରେ ପୁରା ଗ୍ଲୋ ପାଇପାରିବା। ତା ସହିତ ଆମର ଯେଉଁ ଚମକ ମଧ୍ୟ ଫେରି ଆସିବ, ଯାହାକି ଶୀତ ଦିନରେ ଆମର ଯେଉଁ କମିଟା ରହିଥାଏ। ତ ଆଜି ଆମେ ହୋମ୍ ରେମିଡ଼ିରେ ଆମର ମାସାଜ କ୍ରିମ୍ ଗୋଟେ ପ୍ରିପେୟାର କରିବା, ସେଇଟା ପୁଣି ନଡ଼ିଆ ତେଲକୁ ନେଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ ଥରକ ଆସିଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନ ମାନେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। କାରଣ ମୁଁ ଆମ ଚ୍ୟାନେଲରେ ଆଣିଥାଏ beauty tips, health related tips, hair tips। ତ ଏଗୁଡ଼ିକ ଆପଣ ବିଲକୁଲ ବି ମିସ୍ ନ କରି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମନେ କରିକି ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆମ ପରିବାର ଜଣେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ତା ସହିତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ପୁରା ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯଦି କିଛି ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜିର ଏଇ ମାସାଜ କ୍ରିମ୍ ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ନଡ଼ିଆ ତେଲ, ଯେଉଁଟାକି ଏଠି ମୁଁ ଦେଖନ୍ତୁ ଗରମ କରିକି ନଡ଼ିଆ ତେଲକୁ ରଖିନେଇଛି, କାରଣ ନଡ଼ିଆ ତେଲ ଶୀତଦିନେ ଆମର ବସି ଯାଇଥାଏ। ଆମେ ଯଦି ନଡ଼ିଆ ତେଲକୁ ଏମିତି ଗରମ କରିକି ନେଇଯିବା, ତ ବଢ଼ିଆ କ୍ରିମ୍ ଗୋଟେ ପ୍ରିପେୟାର ହେଇପାରିବ। ତା ସହିତ ଏଇଟା ଯେତେବେଳେ ଉଷୁମ ଥିବ, ମାନେ ତାତିଲା ଅବସ୍ଥା, ଟିକେ ନଖ ଉଷୁମ ଥିବ, ତ ଏହାର ଯେତେ ସବୁ ନ୍ୟୁଟ୍ରିସନ୍ସ ଆମକୁ ଭଲରେ ମିଳିପାରିବ, ସ୍କିନ୍ ଏଇଟା ଭଲରେ ଆବଜର୍ଭ ହେଇପାରିବ। ତ ସେଥିପାଇଁ ଆମେ ନଡ଼ିଆ ତେଲକୁ ଏଠି ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ ମୁଁ ଏଠି ଗରମ କରିକି ରଖିନେଇଛି। ତ ଏବେ ଏଇଟାକୁ ଦେଇଦେବି। ମୁଁ ଏଇଟା ଘର ତିଆରି ନଡ଼ିଆ ତେଲକୁ ନେଉଛି। ଆପଣମାନଙ୍କ ପାଖରେ ଯଦି ଅଛି ବ୍ୟବହାର କରନ୍ତୁ, ନାହିଁ ତ ମାର୍କେଟର ମଧ୍ୟ ନଡ଼ିଆ ତେଲକୁ ଆପଣମାନେ ନେଇପାରିବେ। ନଡ଼ିଆ ତେଲରେ କ'ଣ ଥାଏ ଫ୍ରେଣ୍ଡସ୍? ନଡ଼ିଆ ତେଲରେ ଥାଏ ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍। ତା ସହିତ ଥାଏ ଆମର ନଡ଼ିଆ ତେଲରେ ଆଣ୍ଟି ଏଜିଂର ପ୍ରପର୍ଟିଜ୍, ଯେଉଁଟାକି ଆମର ଏଜ୍ର ସାଇନ୍କୁ ମଧ୍ୟ କମ୍ କରିଥାଏ। ମାନେ ଆମ ଯେତେ ବି ବୟସ ହେଲେ ସେଟା ଅଧିକା ବୟସ ଭଳିଆ ଆମକୁ ଜଣା ପଡ଼େ ନାହିଁ। ଏଜ୍ର ସାଇନ୍କୁ ଏଇଟା ଟୋଟାଲ୍ କମ୍ପ୍ଲିଟଲି କମ୍ କରିଥାଏ। ସ୍କିନ୍କୁ ଆମର ଏଇଟା ଟାଇଟ୍ କରିକି ରଖିଥାଏ। ମାନେ ଶୀତଦିନେ କ'ଣ ଯଦି ଡଲନେସ୍ ପଡ଼େ, ଡ୍ରାଇନେସ୍ ଥାଏ, କାରଣ ମଇଶ୍ଚରାଇଜର କମି ଥାଏ, ତ ସ୍କିନ୍ ଗୁଡ଼ିକ ଆମର ଫାଟଲା ଫାଟଲା ଦେଖାଯାଏ। ଯଦି ଆମେ ନଡ଼ିଆ ତେଲକୁ ମାସାଜ କ୍ରିମ୍ ଭଳିଆ ଲଗେଇବା, ତ ସ୍କିନ୍ ଗୁଡ଼ିକ ଟାଇଟ୍ ହେଇକି ରହିବ, ହେଲ୍ଦି ରହିବ, ନ୍ୟାଚୁରାଲ ସାଇନ୍ ମଧ୍ୟ ଆସିବ। ଆଉ ସ୍କିନ୍ ଆମକୁ ନିହାତି ସ୍କିନ୍ରେ ଆମକୁ ଅଏଲ୍ର ମାସାଜ ଦରକାର ହୋଇପାରିବ। ତ ଆମେ ଏଥିରେ ଗୋଟେ ଚାମଚ ଏଠି କ'ଣ କଲେ, ନଡ଼ିଆ ତେଲକୁ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ସେଥିରେ ଆମେ ଦେଇଦେବା କିଛି ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଆପଣମାନେ ଗଛର ଆଲୋଭେରା ଜେଲ୍ ବି ନେଇପାରିବେ, ନାହିଁ ତ ମାର୍କେଟର ଏମିତି ଆଲୋଭେରା ଜେଲ୍ ନେଇପାରିବେ। ଯେଉଁଟା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଟାକୁ ନେଇ ନିଅନ୍ତୁ। ବା ସେଠି ଗୋଟେ ଚାମଚ ଆମକୁ ଆଲୋଭେରା ଜେଲ୍ ନେବାର ଅଛି। ଆଲୋଭେରା ଜେଲ୍ ଫ୍ରେଣ୍ଡସ୍ କ'ଣ ଥାଏ? ଆଲୋଭେରାରେ ଥାଏ ଆମର vitamin A, vitamin E properties ରହିଥାଏ। ତା ସହିତ ମୁହଁରେ ଏଟାକୁ ପୁରା ଡ୍ରାଇନେସ୍କୁ ଆମର କମ୍ପ୍ଲିଟଲି କ୍ୟୁର୍ କରିଥାଏ। ତା ସହିତ ଡଲନେସ୍କୁ ଦୂର କରିଥାଏ, ମୁହଁର ଦାଗ ଧବା ଦୂର କରେ, ମୁହଁର ସାଇନ୍କୁ ଗ୍ଲୋ କରାଇଥାଏ। ତ ଆଲୋଭେରାର ପ୍ରପର୍ଟିଜ୍ ବହୁତ ହିଁ ଭଲ ହେଇଥାଏ। ଏଠି ଗୋଟେ ଚାମଚ ପାଖାପାଖି ଆଲୋଭେରା ଜେଲ୍ ନେଇଗଲେ। ତ ଏଇଟାରେ ଆମେ ଯେଉଁ କ୍ରିମ୍ଟି ପ୍ରିପେୟାର କରିବା, ଏଇ ଦୁଇଟା ଯାକ ଯେତେବେଳେ ମିଶିଯିବ, ପୁରା ମ୍ୟାଜିକ୍ ଭଳିଆ ମାସାଜ କ୍ରିମ୍ ଗୋଟେ ବଢ଼ିଆ ସେ ପ୍ରିପେୟାର ହେବ, ଯାହାକି ଶୀତ ଦିନେ କମ୍ପ୍ଲିଟଲି ଆମକୁ ମୁହଁରେ ଚମକ ହିଁ ଆଣିଦେବ। ଦେଖନ୍ତୁ କେତେ ବଢ଼ିଆ ସେ। ଟିକେ ଜଷ୍ଟ ଏମିତି ହାଲକା ହାତରେ ପୁରା ମିକ୍ସ ମିକ୍ସ କରିନେବା, ଏମିତି ଫେଣ୍ଟି ଫେଣ୍ଟି ନେବା ଭଲରେ। ମୁଁ ଏଠି ଚାମଚରେ ଫେଣ୍ଟି ନେଉଛି ପୁରା ବଢ଼ିଆ ସେ। ତ ଏବେ ଆମେ ଏଥିରେ ଦେଇଦେବା ଫ୍ରେଣ୍ଡସ୍ ଆଲମଣ୍ଡ ଅଏଲ୍। ମୁଁ ଏଠି ରଖିନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଏମିତି ବାଦାମର ସୁଇଟ୍ ବାଦାମ ଆଲମଣ୍ଡ ଅଏଲ୍ ଅଛି, ତେଲ ଅଛି, ସେଇଟା ନେଇ ନିଅନ୍ତୁ। ଯଦି ଏଇଟା ନାହିଁ, ତାହେଲେ ଆପଣମାନେ ଏହା ଜାଗାରେ ଆପଣଙ୍କର ଅଲିଭ୍ ଅଏଲ୍ ନେଇପାରିବେ। ନାହିଁ ତ ଏହା ଜାଗାରେ ଯଦି ଆପଣମାନଙ୍କ ପାଖରେ ଯେଉଁ ତେଲଟି ଆପଣମାନଙ୍କୁ ସୁଟ୍ କରୁଛି, ସେଇଟା ନେଇପାରିବେ, କାରଣ ଆମେ ନଡ଼ିଆ ତେଲ ତ ମିଶାଇ ସାରିଛନ୍ତି। ଆଲମଣ୍ଡ ଅଏଲ୍ ଭିଟାମିନ୍ ଇର ପ୍ରପର୍ଟିଜ୍ ବହୁତ ହିଁ ବଢ଼ିଆ ରହିଥାଏ। ତା ସହିତ ଏଇଟା ସ୍କିନ୍କୁ ଗ୍ଲୋ କରିବା ପାଇଁ ବହୁତ ହେଲ୍ଦି ସାଇନ୍ ଗୋଟେ ଦେଇଥାଏ। ଏଇଟା ଡ୍ରାଇନେସ୍କୁ ବିଲକୁଲ କମ୍ପ୍ଲିଟଲି କ୍ୟୁର୍ କରିଥାଏ। ଯଦି ଆପଣମାନେ ଏହାକୁ ବ୍ୟବହାର କରୁଛନ୍ତି, ଦେଖିବାର ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଆପଣମାନେ ଯଦି ଏହାକୁ ନେବେ ତ ଭଲ, ଯଦି ଅଛି ନେଇ ନିଅନ୍ତୁ, ନାହିଁ ତ ଆପଣ ଅଲିଭ୍ ଅଏଲ୍ ହଉ, ନାହିଁ ତ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଏଥିରେ ଆଡ୍ ଆପଣମାନେ କରିପାରିବେ, ଯଦି ଏଥିରେ ଆପଣମାନଙ୍କ ପାଖରେ ନାହିଁ। ମୁଁ ଏଠି ଦୁଇଟି ଯାକ ବ୍ୟବହାର କରିବି, କାରଣ ସାଧାରଣତଃ ସମସ୍ତଙ୍କୁ ବହୁତ ମାନେ ଭିଟାମିନ୍ ଇ କ୍ୟାପସୁଲ୍ ସବୁ ଜାଗାରେ ଆଭେଲେବୁଲ୍ ନଥାଏ, ସମସ୍ତଙ୍କ ପାଖରେ ନଥାଏ କି ଆଲମଣ୍ଡ ଅଏଲ୍। ତ ଯେଉଁଟା ବି ଆପଣମାନଙ୍କୁ ସହଜରେ ମିଳୁଛି, ଆଲମଣ୍ଡ ଅଏଲ୍ ଯଦି ମିଳୁଛି, ଆଲମଣ୍ଡ ଅଏଲ୍ ନେଇ ନିଅନ୍ତୁ, ନାହିଁ ତ ଅଲିଭ୍ ଅଏଲ୍ ଯଦି ମିଳୁଛି ନେଇ ନିଅନ୍ତୁ, ନାହିଁ ତ ସବୁଠୁ ସହଜ ଆମର ଭିଟାମିନ୍ ଇର କ୍ୟାପସୁଲ୍ ସବୁ ମେଡ଼ିସିନ ସପ୍ରେ ଆମର ମିଳିଯାଇଥାଏ। ତ ସେଇଠୁ ଆପଣମାନେ ଏମିତି ଇଭେନ୍ର 400 ବାଲା ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଆଣିକି ବ୍ୟବହାର କରିପାରିବେ। ତ ମୁଁ ଏଠି ଆଲମଣ୍ଡ ଅଏଲ୍ ଏଥିରେ 2-3 ଡ୍ରପ୍ ମିଶାଇ ସାରିଛି। ଏବେ ଏଥିରେ ଆଉ ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଗୋଟେ ମିଶାଇ ନେବି, କାରଣ ଭିଟାମିନ୍ ଇର ଅଏଲ୍ ଯେତେବେଳେ ଆମକୁ ମିଳିଥାଏ, ମୁହଁରେ ନ୍ୟାଚୁରାଲ ସାଇନ୍, ନ୍ୟାଚୁରାଲ ଗ୍ଲୋ ଆସେ। ତାପରେ ମୁହଁ ଆମର ଚମକିଥାଏ, ଦାଗ ଧବା ମଧ୍ୟ ବହୁତ ହିଁ ଜଲ୍ଦି ଦୂର ହୋଇଯାଇଥାଏ। ମୁହଁରେ ଏଇଟା ପୁରା ଡ୍ରାଇନେସ୍କୁ କମ୍ପ୍ଲିଟଲି କ୍ୟୁର୍ କରିଥାଏ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣମାନେ ଏହାକୁ ବହୁତ କମ୍ ମାତ୍ରାରେ ବ୍ୟବହାର କରିବେ, ମାନେ କି ଆଲମଣ୍ଡ ଅଏଲ୍ ବ୍ୟବହାର କରିବେ। ନାହିଁ ତ ଯଦି ଆଲମଣ୍ଡ ଅଏଲ୍ ନ କରୁଛନ୍ତି ବ୍ୟବହାର, ତାହେଲେ ଭିଟାମିନ୍ ଇର କ୍ୟାପସୁଲ୍ ବ୍ୟବହାର କରିବେ। ଯାହା କରିବେ ଗୋଟେ କରିବେ, ଦୁଇଟି ଯାକ ବ୍ୟବହାର କରିବେନି, କାରଣ ଅଏଲନେସ୍ଟା ବହୁତ ବଢ଼ି ଯାଇଥାଏ ଅଏଲି ସ୍କିନ୍। ସେଥିପାଇଁ କମ୍ ମାତ୍ରାରେ ଏହାକୁ ବ୍ୟବହାର କରିବେ, ବରଂ ମୁହଁକୁ ଆମର ଏଇଟା ଫାଇଦା ଦେବ। ତ ଏଠି ମୁଁ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍କୁ ଏଠି ଆଡ଼୍ କରିନେଉଛି।
ତ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ଦେଇକି ତାକୁ ଟିକେ ଭଲରେ ମଧ୍ୟ ସାଙ୍ଗେ ମିକ୍ସ କରିଦେବା, ଯେମିତି ଏଇଟା ବଢ଼ିଆ ସେ ସାଙ୍ଗେ ମିଶିଯିବ, ପୁରା ସବୁ ଜିନିଷ ଇକ୍ୱାଲି ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର ଗୋଟେ ପଳେଇ ଆସିଲା, ପୁରା କ୍ରିମି ଟେକ୍ସଚର, ଯେଉଁଟାକି ଆମର ମାସାଜ କ୍ରିମ୍ ଗୋଟେ ଆମେ ପ୍ରିପେୟାର କରିନେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରିବା? ଟିକେ ଗୋଲାପ ଜଳ ଦେଇଦେବା। ଗୋଲାପ ଜଳ ତ ସମସ୍ତେ ଆମେ ଜାଣିଛନ୍ତି, ଏଇଟା ଆମର ମୁହଁର ଡ୍ରାଇନେସ୍କୁ ପୁରା କମ୍ପ୍ଲିଟଲି କ୍ୟୁର୍ କରିଥାଏ, ମୁହଁକୁ ହାଇଡ୍ରେଟ୍ କରିକି ରଖେ, ମୁହଁରେ ପୁରା ସ୍ମୁଥନେସ୍ ଆଣିଦେଇଥାଏ, ତା ସହିତ ଦାଗ ଧବାକୁ ତ ଦୂର କରିଥାଏ। ସବୁ ପ୍ରକାର ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିଥାଏ। ତ ନିହାତି ଗୋଲାପ ଜଳକୁ ଏମିତି 2-3 ଡ୍ରପ୍ ଏଥିରେ ଆଡ଼୍ କରିନେବା, ଯେଉଁଟାକି ମୁହଁକୁ ଆମର ମଇଶ୍ଚରାଇଜ୍ କରିକି ରଖିବ, ହାଇଡ୍ରେସନ୍ କରିବ, ଡ୍ରାଇନେସ୍ କମ୍ପ୍ଲିଟଲି କ୍ୟୁର୍ କରିବ। ତ ଏଥିରେ ଟିକେ ଗୋଲାପ ଜଳ ଦେଇକି ଆକୁ ମଧ୍ୟ ବଢ଼ିଆ ସେ ଆମେ ମିକ୍ସ କରିଦେଲେ। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ଆମର ମାସାଜ କ୍ରିମ୍ ଏବେ ପ୍ରିପେୟାର ହେଇଗଲା। ତ ଏବେ ଏଇଟାକୁ ଆମେ କେମିତି ଲଗେଇବା, ଚାଲନ୍ତୁ ଦେଖିବା। ତାକୁ ଯେତେ ଫେଣ୍ଟିବେ, ସେତେ ଏଇଟା ପୁରା କ୍ରିମି ଟେକ୍ସଚରରେ କନଭର୍ଟ ହେବ। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ମାସାଜ କ୍ରିମ୍ ଆମର ଆମେ ପ୍ରିପେୟାର କରିନେଲେ।
ତ ଫ୍ରେଣ୍ଡସ୍, ଆମର ମନରେ କୋଶ୍ଚିନ୍ ତ ଏମିତି ଆସିବ କି ଏଇଟାକୁ ଆମେ କେମିତି ଲଗେଇବା, କେତେବେଳେ ଲଗେଇବା? ତ ଆପଣମାନେ ଏହାକୁ ଯେତେବେଳେ ବି ଟାଇମ୍ରେ ଚାହୁଁଛନ୍ତି, ସେଇ ଟାଇମ୍ରେ ଲଗେଇ ପାରିବେ। ଆପଣମାନେ ରାତିରେ ଯଦି ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଏହାକୁ ଆପଣମାନେ ମୁହଁରେ ମାସାଜ କରିକି ଯାଇକି ଶୋଇପାରିବେ। ସକାଳୁ ଉଠିଲା ପରେ ଦେଖିବେ ମୁହଁରେ କେତେ ସୁନ୍ଦର ଗୋଟେ ସାଇନ୍ ଆସିଥିବ। ତା ସହିତ ଯେତେବେଳେ ବି ଆପଣମାନେ ମୁହଁ ଧୋଇବେ, ଟିକେ ହାଲକା ଉଷୁମ ପାଣିରେ ମୁହଁକୁ ଧୋଇବେ, କାରଣ ଶୀତ ଦିନ ଚାଲିଛି, ତ ମୁହଁଟା ବହୁତ ଡ୍ରାଏ ହେଇଯାଇଥାଏ, ଶୁଷ୍କ ଥାଏ। ମାସାଜ କ୍ରିମ୍ ଆମେ ଲଗେଇ ନେଇଥିବା, ତା ସହିତ ଯେତେବେଳେ ଉଷୁମ ପାଣିରେ ମୁହଁକୁ ଧୋଇବା, ତ ମୁହଁରେ ଆହୁରି ସଫ୍ଟନେସ୍ଟା ପଳେଇ ଆସିବ। ଟିକେ ହାଲକା ଉଷୁମ ପାଣିରେ ଧୋଇ ନେବେ। ନାଇଁ ତ ଆପଣମାନେ ସକାଳୁ ଉଠିଲା ପରେ ମଧ୍ୟ ଏହାକୁ ଆପଣମାନେ ଲଗେଇ ପାରିବେ ମୁହଁରେ। ଜଷ୍ଟ ଆମକୁ ମୁହଁରେ ଯେତେବେଳେ ସକାଳୁ ଶୋଇକି ଉଠି ସାରୁଛନ୍ତି, ମୁହଁରେ ଏମିତି ଜଷ୍ଟ ଆମେ ଯେମିତି ମାସାଜ କ୍ରିମ୍ ଲଗାନ୍ତି, ତ ସେଇ ଟାଇପ୍ରେ ଏମିତି ହାତରେ ଅଳ୍ପ ନେବାର ଅଛି, ମୁହଁକୁ ବଢ଼ିଆ ସେ ମାସାଜ କରିବାର ଅଛି। ପୁରା ବଢ଼ିଆ ସେ 5-10 ମିନିଟ୍ ପୁରା ମାସାଜ କରିଦିଅନ୍ତୁ, ଟିକେ ଆବଜର୍ଭ ହେବା ପାଇଁ ସ୍କିନ୍ରେ ଛାଡ଼ି ଦିଅନ୍ତୁ। ତାପରେ ସାଧା ପାଣିରେ ଆପଣମାନେ ଧୋଇପାରିବେ। ଦେଖିବେ, ସେଇଟା ବି ମଧ୍ୟ ବହୁତ ବଢ଼ିଆ କାମ କରିବ। ତ ଯେଉଁଟା ଆଉ ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ ଆପଣମାନେ ଯେଉଁ ଟାଇମ୍ରେ ବି କମ୍ଫର୍ଟେବୁଲ୍, କାମ ଦାମ ସବୁ ସାରିକି ଯେତେବେଳେ ଆପଣମାନେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ବି ଆପଣମାନେ ଏହାକୁ ଲଗେଇ ପାରିବେ। ତାର ଟାଇମ୍ କିଛି ଫିକ୍ସ ନାହିଁ। ବାସ୍ ଆମକୁ ସକାଳେ ବା ରାତିରେ ମାସାଜ କ୍ରିମ୍ ଆମକୁ ଲଗେଇବାର ଅଛି, ମୁହଁକୁ ହାଇଡ୍ରେଟ୍ କରିବାର ଅଛି, ଡ୍ରାଇନେସ୍ରୁ ଦୂର ରଖିବାର ଅଛି। ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି ଏହାକୁ ଆମେ କେମିତି ମାସାଜ କରିବା। ମୁଁ ଆଜି ଏଇ ସ୍ପୁନ୍ରେ ହିଁ, ଏଇ ଚାମଚ ସାହାଯ୍ୟରେ ହିଁ ମାସାଜ କରିବି, ହାତରେ ଲଗେଇବାନି। ତ ଏହାର ମଧ୍ୟ ଆଉ ଗୋଟେ ଫାଇଦା ଅଛି, କାରଣ ହାତରେ ଆମେ ମାସାଜ କରିଥାନ୍ତି, ଚାମଚରେ ମଧ୍ୟ ମାସାଜ କରିବା ଦ୍ୱାରା କ'ଣ ହେବ ନା, ଏଇଟା ଆଉ ଟିକେ ବଢ଼ିଆ ସେ ବ୍ଲଡ଼ ସର୍କୁଲେସନ୍ ମୁହଁରେ ବଢ଼ିଯିବ। ତା ସହିତ ଦେଖନ୍ତୁ, ଟିକେ ଏମିତି ନେଇଗଲେ ତା ପଛପାଖେ ଲାଗିଛି, ତ ଏମିତି ଏମିତି କରିକି ବଢ଼ିଆ ସେ ତାକୁ ଏମିତି ଏମିତି ମାସାଜ କରି କରି ଦେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ସ୍କିନ୍ରେ ଆମର ଟାଇଟନେସ୍ ଆସିବ। ଯେତେବେଳେ ଆମେ ସ୍କିନ୍କୁ ଏମିତି ଏମିତି ହାଲକା ହାତରେ ଏମିତି ମାସାଜ କରିବା, ତଳୁ ଉପର, ଉପର ତଳ ଏମିତି କରିକି, ତ ସ୍କିନ୍ ଗୁଡ଼ିକ ଟାଇଟ୍ ହେବ। ଆମର ଏ ଚମଡ଼ା ଗୁଡ଼ିକ କୁଞ୍ଚ କୁଞ୍ଚ ପଣ ପଡ଼ିଯାଇଥାଏ, ମାନେ ଭାଙ୍ଗ ଭାଙ୍ଗ ସୃଷ୍ଟି ହୁଏ। ଧୀରେ ଧୀରେ ଆମ ବୟସ ବଢ଼ିଲେ କ'ଣ ନା ଦେଖିବା ଆମ ସ୍କିନ୍ ଗୁଡ଼ିକ ପୁରା ଭାଙ୍ଗ ଭାଙ୍ଗ ଦେଖାଯାଉଥିବ। ତ ସେଇଟା ବି ମଧ୍ୟ ଏଇଟା ଲଗେଇବା ଦ୍ୱାରା, ଯେଉଁଟାକି ଆମେ ଫାଇନ୍ ଲାଇନ୍ସ ହଉ, ରିଙ୍କିଲ୍ସ ହଉ କହିଥାନ୍ତି, ତ ସେଗୁଡ଼ିକ ଶୀତ ଦିନେ ତ ବେଶୀ ରିଙ୍କିଲ୍ସ ଦେଖାଯାଇଥାଏ, କାରଣ ମୁହଁ ଗୁଡ଼ିକ ଆମର ଯେହେତୁ ଡ୍ରାଏ ରହିଥାଏ, ତ ଶୁଷ୍କତା ପାଇଁ ଆମର ସ୍କିନ୍ ଗୁଡ଼ିକ ପୁରା ଭାଙ୍ଗ ଭାଙ୍ଗ ଦେଖାଯାଏ। ସେ ଭାଙ୍ଗପଣ, କୁଞ୍ଚପଣ, ଯଦି ମୁହଁଟା ଓହଳି ପଡ଼ିଲା ଭଳିଆ ଲାଗୁଥିବ, ତ ଏମିତି କରିନେଲେ ସ୍କିନ୍ ଆମର ଟାଇଟ୍ ହେବ, ସେ କୁଞ୍ଚ ଭାଙ୍ଗପଣ ମୁହଁରୁ ଦୂର ହେବ, ମୁହଁର ଓହଳିବାପଣ ଦୂର ହେବ, ତା ସହିତ ଦାଗ ଦବା ମଧ୍ୟ ଯାହା ଥିବ ସେଗୁଡ଼ିକ ମଧ୍ୟ କମ୍ପ୍ଲିଟଲି ଦୂର ହେବ। ତ ଏମିତି କରିକି ବଢ଼ିଆ ସେ ପୁରା ଲଗେଇ ନେଲେ, ତାପରେ ୟାକୁ ସର୍କୁଲାର ମୋସନରେ, ଆଉ ଏଇଥିରେ କରିବା ଦ୍ୱାରା ଆଉ ଟିକେ ପ୍ରେସର ପାଇ ଆମ ସ୍କିନ୍ରେ ବଢ଼ିଆ ସେ ପ୍ରେସର ଗୋଟେ ମିଳିଯିବ, ବଢ଼ିଆ ସେ ମାସାଜ ହେଇଯିବ। ତ ଏମିତି କରିକି ଟୋଟାଲ ଆଉ ଆଖିର କଳା ଦାଗ ଚିହ୍ନ ଦୂର କରିବା ପାଇଁ ବି ମଧ୍ୟ ଏଇଟା ବହୁତ କ୍ରିମ୍ଟି ବହୁତ ବଢ଼ିଆ କାମ ଦିଏ। ତ ଆଖିର ଏମିତି ଉପର ପାଖରେ, ତଳ ପାଖରେ ଟିକେ ୟାକୁ ମଧ୍ୟ ଏମିତି ଲଗେଇ ନେବା। ଲଗେଇକି ତାକୁ ବଢ଼ିଆ ସେ ସର୍କୁଲାର ମୋସନରେ ବାସ୍ ଆମକୁ ଆଉ ଏମିତି ସ୍କିନ୍କୁ ଲିଫ୍ଟ କରିବାର ଅଛି ଉପରକୁ ଉପରକୁ। ଏମିତି ସ୍କିନ୍କୁ ଲିଫ୍ଟ କଲେ କ'ଣ ହେବ? ସ୍କିନ୍ ଗୁଡ଼ିକ ଆମର ଟାଇଟ୍ ହେବ। ପରେ ଆପଣମାନେ ଏମିତି ମାସାଜ କରିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଆଉ ପୁରା ନ୍ୟାଚୁରାଲ ଲଗେଇ ସାରିଲା ପରେ ପୁରା ନ୍ୟାଚୁରାଲ ସାଇନ୍ ଆସିବ ଭାରି ପୁରା ମୁହଁରେ। ତ ଏଠି ମୁଁ ୟାକୁ ବଢ଼ିଆ ସେ ପୁରା ଏବେ ଲଗେଇ ନେଲି। ନଡ଼ିଆ ତେଲରେ ନିହାତି ଏହି ମାସାଜ କ୍ରିମ୍କୁ ଶୀତଦିନେ ଆପଣମାନେ ବ୍ୟବହାର କରନ୍ତୁ। ଆପଣମାନଙ୍କର ମୁହଁ କେତେ ଗ୍ଲୋ କରୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରିବେ, ନିହାତି ଜଣାଇବେ କେଉଁ କେଉଁମାନେ ୟାକୁ ବ୍ୟବହାର କଲେ, କେଉଁମାନଙ୍କୁ ଭଲ ରେଜଲ୍ଟ ମିଳିଲା। ତ ନିହାତି ଏହିପରି ଆପଣମାନେ କରନ୍ତୁ, ସୁସ୍ଥ ଆଉ ସୁନ୍ଦର ରୁହନ୍ତୁ, ସାଇନ୍ କରନ୍ତୁ ଶୀତଦିନେ। ଦେଖନ୍ତୁ, ମୁଁ ଲଗେଇ ସାରିଲା ପରେ ମୁହଁରେ କେତେ ସୁନ୍ଦର ଗୋଟେ ସାଇନ୍ ପଳେଇ ଆସିଛି। ତ ଏଇଟା ଯେତେବେଳେ ଏମିତି ରେଗୁଲାର ଆମେ ଯଦି ଗୋଟେ ସପ୍ତାହ ଏହାକୁ କମ୍ପ୍ଲିଟଲି ଆମେ ଲଗେଇବା, ବ୍ୟବହାର କରିବା, ତ 7 ଦିନ ପରେ ଆପଣମାନେ ଦେଖିବେ, ଆପଣ ମୁହଁକୁ ଆପଣ ନିଜେ ବି ଚିହ୍ନି ପାରିବେନି। ପୁରା ମୁହଁର କାୟା ହିଁ ପୁରା ବଦଳି ଯାଇଥିବ, ଗ୍ଲୋ କରିବ, ଦାଗ ଧବା ପୁରା କମ୍ପ୍ଲିଟଲି ଦୂର ହେଇଯାଇଥିବ, ଶୀତଦିନେ ଡ୍ରାଇନେସ୍ ପୁରା କମିଯାଇଥିବ, ମୁହଁରେ କଳାପଣ ବିଲକୁଲ ନଥିବ, ସୁନ୍ଦର ଗୋଟେ ଚମକ ଥିବ, ପୁରା ମୋତି ଭଳିଆ ଆପଣମାନଙ୍କ ମୁହଁ ପୁରା ଚମକିବ। ତ ନିହାତି ଯଦି ଆପଣମାନେ ମୋତି ଭଳିଆ ମୁହଁକୁ ଚମକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ପ୍ରିପେୟାର କରନ୍ତୁ, ଲଗାନ୍ତୁ। କଣ୍ଟିନ୍ୟୁ 7 ଦିନ ଲଗାଇବାର ଅଛି। ଦିନେ ଲଗେଇକି ଛାଡ଼ିଦେଲେ କିଛି ରେଜଲ୍ଟ ମିଳିବନି। ତ 7 ଦିନ ଆମକୁ ଡେଲି ରେଗୁଲାର ବେସିସ୍ରେ ରାତିରେ ଲଗେଇକି ଶୋଇପଡ଼ନ୍ତୁ, ତ ବେଷ୍ଟ ରହିବ ଏଇଟା। ସମସ୍ତେ ବି ଲଗେଇ ପାରିବେ ସବୁ ଟାଇମ୍ ସବୁ, ଆଉ ଏଇଟା ସବୁ ଏଜ୍ ଗ୍ରୁପ୍ର ଲୋକମାନେ ବି ଲଗେଇ ପାରିବେ, ଛୁଆମାନେ ବି ଲଗେଇ ପାରିବେ, କାରଣ ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର ଗୋଟେ କାମ ଦେବ। ସେମିତି ଆର କୌଣସି ଏଜ୍ର ଲିମିଟ୍ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଆଜିର ମାସାଜ କ୍ରିମ୍ ତ ଏଇଭଳିଆ ଥିଲା, ଯେଉଁଟାକି ଆମେ ବହୁତ ସହଜରେ ବନେଇଲେ ଆଉ ଲଗେଇ ନେଲେ ମଧ୍ୟ। ତ ନିହାତି ବନାନ୍ତୁ, ଆପଣମାନଙ୍କୁ ରେଜଲ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ସେୟାର ନିହାତି କରନ୍ତୁ। ତ ମୁଁ ଆଜି ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି। Bye bye friends, thank you for watching.